ଅଭୟାରଣ୍ୟକୁ ଭାଇରସ ଭୟ। ହାଇଦ୍ରାବାଦ ଚିଡ଼ିଆଖାନାରେ 8ଟି ସିଂହ କରୋନାରେ ଆକ୍ରାନ୍ତ ହେବା ପରେ ଏବେ ଭାଇରସ ଅଭୟାରଣ୍ୟରେ ପଶିବା ଆଶଙ୍କା ବଢ଼ିଛି। ତେଣୁ ସବୁ ରାଜ୍ୟର ପିସିସିଏଫ୍କୁ ସତର୍କ କରାଇ ଦେଇଛି କେନ୍ଦ୍ର ଜଙ୍ଗଲ ମନ୍ତ୍ରଣାଳୟ। ସଂକ୍ରମିତ ମଣିଷଙ୍କଠାରୁ ପଶୁପକ୍ଷୀଙ୍କୁ କରୋନା ବ୍ୟାପିବା ଆଶଙ୍କା ରହିଛି। ତେଣୁ ପର୍ଯ୍ୟଟକମାନେ ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ ପ୍ରତି ବିପଦ ହୋଇପାରନ୍ତି। ମଣିଷ ଦ୍ୱାରା ଜଙ୍ଗଲରେ ପଶିପାରେ କରୋନା। ତେଣୁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଚିଠି ଲେଖିଛି ଜଙ୍ଗଲ ମନ୍ତ୍ରଣାଳୟ। ପର୍ଯ୍ୟଟକଙ୍କ ପାଇଁ ଅଭୟାରଣ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଜଙ୍ଗଲ ମନ୍ତ୍ରଣାଳୟ।
लायन और दूसरे वाइल्ड एनिमल्स का ऑब्जर्वेशन कर रहा है और उसके कोई भी सिम्टम्स दिखे तो तुरंत हमें जान करने के लिए सूचनाएं दे दी गई है। इसके लिए हमारे वेटरनरी डॉक्टर्स है, वो भी ऑब्जर्वेशन में लगे हुए हैं और अभी तक कोई भी लायन या कोई भी एनिमल के अंदर अभी कोई भी ऐसा सिम्टम्स देखने को नहीं मिला है। अगर देखने को मिलेगा तो हमारे डॉक्टर्स तैयार हैं और हमारे क्वारंटाइन सेंटर भी तैयार है।